ସାଧାରଣତଃ ଆମ ଜୀବନରେ ଝଡ଼ଝଞ୍ଜା, ସୁଖ ଦୁଃଖରେ ଭଗବାନ ଦେବାଦେବୀଙ୍କୁ ସ୍ମରଣ କରିଥାଉ। ଅନ୍ୟପକ୍ଷରେ ଯଦି ପରିବାରରେ କାହାକୁ ରୋଗ ବେମାର ହୋଇଥାଏ, ତାହାର କୁଶଳତା ପାଇଁ ଭଗବାନଙ୍କୁ ଡାକିବା ସଙ୍ଗେ ସଙ୍ଗେ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ଅତି ଆନ୍ତରିକତାର ସହିତ ସୁହୃଦୟ ଭଗବାନଙ୍କ ଦର୍ଜା ଦେଇଥାଉ। ଯଦି ରୋଗୀଟି ଅପରେସନ୍ ଥିଏଟର ଭିତରକୁ ନିଆଯାଏ, ଆମେ ତାଙ୍କର ଜୀବିତ ମୃତ୍ୟୁକୁ ନେଇ ବିନା ଆପତ୍ତିରେ ସିଗ୍ନେଚର କରିଦେଇଥାଉ, କେବଳ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଭରସା କରି। ସେତେବେଳେ ସେହି ଡାକ୍ତରଙ୍କୁ ଭଗବାନଙ୍କର ଅନ୍ୟ ରୂପ ବୋଲି ହୃଦବୋଧ ହୋଇଥାଏ। ତେଣୁ ଆମ ଜନମତ ଟିଭି ଜନତାଙ୍କର ପକ୍ଷରୁ ଅତି ବିନମ୍ରତାର ସହିତ କାର୍ଯ୍ୟରତ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କ ସାମ୍ନାରେ ବେତନ ଟଙ୍କାର କୌଣସି ମହତ୍ତ୍ୱ ନଥାଏ। ଆପଣମାନେ ଏହି ବିଶ୍ୱର ସର୍ବଶ୍ରେଷ୍ଠ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେଣୁ ତ ଆପଣମାନଙ୍କୁ ଆମେ ଦ୍ୱିତୀୟ ଈଶ୍ୱରଙ୍କ ଦର୍ଜା ଦେଉଛୁ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କୁ ନେଇ ସଦ୍ୟ ଘଟିଥିବା ଘଟଣା ଆମକୁ ବିଶ୍ୱାସ ନହେଲେ ବି କଷ୍ଟ ଦେଇଛି। କାହାର ଭୁଲ ଘଟଣା କ'ଣ ହୋଇଛି, ସବୁ ତଦନ୍ତ ହେଲେ ଜଣାପଡ଼ିବ। ଯଦି ଘଟଣାଟି ସତ୍ୟ, ତେବେ ଅକ୍ଷମଣୀୟ ଅପରାଧ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଗାଇନେକ୍ ସ୍ପେସିଆଲିଷ୍ଟ ଡାକ୍ତର ଅଶୋକ ଦାସ ଜଣେ ଗର୍ଭବତୀ ମହିଳାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ଅତ୍ୟନ୍ତ ଦୁଃଖ ଦେଇଛି। ତେଣୁ ଶାସନ, ପ୍ରଶାସନ, ଜନସାଧାରଣ ତଥା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ପରିପୂରକ ହୋଇ ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।